ଆରେ କେଉଁ 80 ବର୍ଷ? ଆଉ ଆଜିକାଲି ଗାଁ ଗହଳିରେ କିଏ ବଞ୍ଚୁଛି? ଇଏ ଗୋଟେ ପ୍ରହସନ ଯେ 300 3500 ଦେବୁ 80 ବର୍ଷ ପରେ। 80 ବର୍ଷ ସିନା ବଞ୍ଚିଥିଲେ ତମେ ପାଇବ। ଇଏ ଗୋଟେ ପ୍ରହସନ, କେବଳ ଧୁଆ ବାଣ। ଏ ବଜେଟ୍ ନୈରାଶ୍ୟଜନକ। ଓଡ଼ିଶାର କିଛି ସେତେ ସ୍ୱାର୍ଥ ଉନ୍ନତି ହେବନି। ମେଟ୍ରୋ ପାଇଁ ପଇସା ନାହିଁ, ରେଲୱେ ପାଇଁ ପଇସା ନାହିଁ, ରାସ୍ତା ପାଇଁ ପଇସା ନାହିଁ, ଏଗ୍ରିକଲଚର ପାଇଁ ପଇସା ନାହିଁ, ଇରିଗେସନ୍ ତଳେ ମହାନଦୀରେ ବନ୍ଧ କରିବା ପାଇଁ ପଇସା ନାହିଁ, ନୂଆ ଷ୍ଟାଡ଼ିୟମ୍ ପାଇଁ ପଇସା ନାହିଁ, କେଉଁଥିପାଇଁ ପଇସା ନାହିଁ। ଏଗୁଡ଼ା ଗୋଟା ପ୍ରହସନ, ଡ୍ରାମା।
ଲୁଣା ବନ୍ଧ ପାଇଁ କୋଟି କୋଟି ଟଙ୍କା ବିଲ୍ ହେଇଥିଲା, କିନ୍ତୁ ଲୁଣା ବନ୍ଧ 50% ବି କାମ ସରିନି, 4 ବର୍ଷ ହେଇଗଲା।
ସିବିଆଇ ଇନକ୍ୱାରି କରା, ତଥ୍ୟ ବାହାରିବ। ସେ ଲୁଣା ବନ୍ଧରେ କିଏ କେତେ ଖାଇଛି, କଣ୍ଟ୍ରାକ୍ଟର ଖାଇଛି, ଇଞ୍ଜିନିୟର କେତେ ଖାଇଛି, କିଏ ଖାଇଛି, ଇନକ୍ୱାରି ହଉ। ପବ୍ଲିକ ମନି, ଗରିବ ଜନସାଧାରଣଙ୍କ ପଇସା, ଆମ ଟାକ୍ସ ପଇସା ଯିଏ ଖାଇଛନ୍ତି ତାଙ୍କଠୁ ଆଦାୟ ହଉ, ଭଲ ହେବ। ଏ ଗୋଟେ ନୂଆ ବାଣି ଯେଉଁ ଯୋଜନା ସବୁ କରିଥିଲେ ନବୀନ ବାବୁ, ସେ ଯୋଜନାକୁ ଏ ଚେଞ୍ଜ କରିଦେଲେ। ଇଏ ବି ଇଏ ତାଙ୍କର ନବୀନ ବାବୁ ସବୁ ମନ୍ଦିରକୁ, ସବୁ ମସଜିଦକି, ଓଡ଼ିଶା ଯାକ ଗାଁ ଗହଳିଠୁ ସବୁଠିକି ଦେଲେ। ଇଏ କ'ଣ କଲେ? କେବଳ ଦେଇଛନ୍ତି, ଦେଖିବେ ଆପଣ, ମା ତାରିଣୀକି, ଜଗନ୍ନାଥଙ୍କୁ, ଆଉ କାହାକୁ ନାହିଁ। ତାରିଣୀଟା ତାଙ୍କ ଜିଲ୍ଲାରେ, ଜଗନ୍ନାଥ ହେଲେ ସବୁ ବିଶ୍ୱର, ଆଉ କେଉଁଠି ଟଙ୍କାଟେ ନାହିଁ, ନୂଆ ପଇସା ନାହିଁ।
ୱେଷ୍ଟବେଙ୍ଗଲରେ ସ୍ପେସ୍ ନାହିଁ ବୋଲି ବା ଓଡ଼ିଶାରେ ଆଳୁ ରଖିକି ଓଡ଼ିଶାକୁ ଅଧିକ ରେଟ୍ରେ ବିକୁଛନ୍ତି।
ବିଲକୁଲ ଆସିପାରୁନି, ଟ୍ରକ୍ ଜାମ୍ ହେଇ ରହିଛି। ଏ ମନ୍ତ୍ରୀ ମମତା ବାନାର୍ଜୀ ସହିତ ମୁଖ୍ୟମନ୍ତ୍ରୀ କଥାବାର୍ତ୍ତା କରି ଆଳୁ ଯେମିତି ଆସିବ ୱେଷ୍ଟବେଙ୍ଗଲରୁ ତା ବ୍ୟବସ୍ଥା କର। ଏ ପ୍ରହସନ କରନି। ଆଇଙ୍ଗିଣିଆ ବା ଦୋକାନରେ ଯାଇ ତମେ ଚଢ଼ଉ କରୁଛ, ଲଜ୍ଜା ଲାଗୁନି?